ମାନବୀ ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ଆଗକୁ ଆସୁଥିବା महाशिवरात्रि କିମ୍ବା ସାବିତ୍ରୀ ଉପଲକ୍ଷେ ଶାଗୁ ପଣା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡ, ମୁଁ ଏଇଠି ଆଉ ଗୋଟେ କଥା କହି ରଖୁଛି, ଆପଣ ବି ଯେକୌଣସି ଓଷା ବ୍ରତରେ ବି ଆପଣଙ୍କୁ ବନେଇକି ପିଇପାରିବେ। ତା ସହିତ ଆଗକୁ ଆସୁଛି ଯେହେତୁ ଗରମ ଦିନ, ତାକୁ ପେଟ ଥଣ୍ଡା ପାଇଁ ଆପଣ ସନ୍ଧ୍ୟାରେ ବି ହେଉ କି ଦ୍ୱିପହରେ ହେଉ ବନେଇକି ବି ପିଇପାରିବେ। ଚାଲନ୍ତୁ ଦେଖିନେବା ମୁଁ ୟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ହିଁ ପ୍ରସ୍ତୁତ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଶାଗୁଦାନାକୁ ଭଲ ଭାବରେ 4ରୁ 5 ଥର ଧୋଇକି 4 ଘଣ୍ଟା ପୂର୍ବରୁ ଆକୁ ଭିଜେଇକି ମୁଁ ରଖିନେଇଥିଲି। ଦେଖନ୍ତୁ, ଶାଗୁଦାନା ପୁରା ଭଲ ଭାବରେ ଭିଜି ଯାଇଛି ଆଉ ପୁରା ଦେଖନ୍ତୁ ଗୋଟା ଗୋଟା ହେଇଛି, ଆଉ ବେଶୀ ପାଣି ବି ଏଥିରେ ନାହିଁ, କାହିଁକି ନା ମୁଁ ଭଲ ଭାବରେ ଧୋଇଲା ପରେ ଶାଗୁଦାନା ମୁଁ ଯେତିକି ଦେଇଥିଲି ତାଠୁ 1 ଇଞ୍ଚ ପାଣି ମୁଁ ଅଧିକ ଦେଇକି ତାକୁ ବତୁରେଇ ଦେଲି କଭର୍ କରିକି 3ରୁ 4 ଘଣ୍ଟା। ଆପଣ ଚାହିଁଲେ ବି ଓଭରନାଇଟ୍ ବତୁରେଇ ପାରିବେ। ଏଇଠି ମୁଁ ନେଇଛି କିଛି ଡାଳିମ୍ବର ମଞ୍ଜି। ତାପରେ ଏଇଠି ମୁଁ ଟିକେ ଡେକୋରେଟ୍ ପାଇଁ ନେଇଛି ଷ୍ଟ୍ରବେରୀ। ତାପରେ ଏଇଠି ନେଇଛି ମୁଁ ଦହି, ଏଠି ନେଇଛି ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଏଇଠି ନେଇଛି ମୁଁ ସେଉ, ଏଠି ନେଇଛି ଷ୍ଟ୍ରବେରୀ, ଏଇଟା ନେଉଛି ମୁଁ କିୱି, ଏଇଟା ନେଇଛି ମୁଁ କଳା ଅଙ୍ଗୁର। ଆପଣଙ୍କ ପାଖରେ ଯଦି ଗ୍ରୀନ୍ କଲର୍ ଥାଏ ବି ଆପଣ ୟୁଜ୍ କରିପାରିବେ। ଏଇଠି ମୁଁ ନେଇଛି କଦଳୀ। ତ ଆପଣମାନେ ଯେତେବେଳେ କଦଳୀ ଆଉ ସେଉକୁ କାଟିବେ, ତ ବେଶୀ ସମୟ ତାକୁ ଖୋଲାରେ ରଖିବେନି, କାହିଁକିନା ସେ କଳା ପଡ଼ିଯାଇଥାଏ। ଯେତେବେଳେ ଆପଣ ପଣା ବନେଇବା ଷ୍ଟାର୍ଟ କରିବେ ସେତେବେଳେ ବନେଇବେ। ତ ଏଇଠି ମୁଁ ନେଇଯାଇଛି ମିଶ୍ରି। ମିଶ୍ରିକୁ ମୁଁ ରାତିରେ ବତୁରେଇକି ରଖିଥିଲି। ଆଉ ମିଶ୍ରି ନେବା ଦ୍ୱାରା ପେଟ ବହୁତ ଭଲ ଥଣ୍ଡା ହେଇଥାଏ, ଆଉ ସେଥିଲାଗି ମୁଁ ମିଶ୍ରିକୁ ରାତିରୁ ଭିଜେଇକି ନେଇଯାଇଛି। ଏଇଠି ମୁଁ ନେଇଛି ଗୋଲମରିଚ, ଆଉ ନେଇଛି ମୁଁ ଗୁଜୁରାତିକି ଗୋଟିକେ। ଗୁଜୁରାତି ଆଉ ଗୋଲମରିଚ ଦେବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ତାପରେ ମୁଁ ଏଠି ଦହିକୁ ଆଡ଼୍ କରିନେଉଛି। ଦହି ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଦହିଟାକୁ କ୍ରିମ୍ ହେଲା ପର୍ଯ୍ୟନ୍ତ ମୁଁ ଫେଣ୍ଟି ନେଉଛି। ତ ଦହିଟାକୁ ଫେଣ୍ଟିବା ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିଥାଏ, ତ ସେଥିଲାଗି ତ ଦେଖିପାରୁଥିବେ ଦହି ଏବେ ଚେଞ୍ଜ ହେଇଗଲାଣି, ଦହି କ୍ରିମ୍ ଟାଇପ୍ର ଦେଖାଗଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ଶାଗୁଦାନା। ଆପଣଙ୍କ ପାଖରେ ଯଦି ଛୋଟ ଦାନା ଶାଗୁଦାନା ଥାଏ ତ ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଯେହେତୁ ଛୋଟ ଦାନା ଶାଗୁ ନଥିଲା, ସେଥିଲାଗି ମୁଁ ବଡ଼ ଦାନା ୟୁଜ୍ କରିଛି। ୟାପରେ ମୁଁ ଏଇଠି ଆଡ଼୍ କରିନେଉଛି ଏ ଡାଳିମ୍ବର ମଞ୍ଜି। ୟାପରେ ମୁଁ ଆଡ଼୍ କରିନେଉଛି ରଖିଥିବା କିୱି, ଷ୍ଟ୍ରବେରୀ ଆଉ ଆପଲ୍ ଆଉ ଅଙ୍ଗୁର। ଆପଣମାନଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଆଭେଲେବୁଲ୍ ଥାଏ ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଏଇସବୁ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା, ସେଥିଲାଗି ମୁଁ ଆଡ଼୍ କରିନେଇଛି। ଆପଣ ଏଇ ଜାଗାରେ ବି ଛେନା ବି ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ପସନ୍ଦ ତ ଛେନା ୟୁଜ୍ କରିବେ, ମୋତେ ପସନ୍ଦ ନୁହଁ, ସେଥିଲାଗି ମୁଁ ଏଇଠି ୟୁଜ୍ କରିନି। ୟାପରେ ରଖିଥିବା ମୁଁ ମିଶ୍ରିର ପାଣିକୁ ଏଇଠି ଆଡ଼୍ କରିନେଇଛି। ତାପରେ ମୁଁ ଏଠି କହିବାକୁ ଭୁଲି ଯାଇଥିଲି, ମୁଁ ଯେତେବେଳେ ନଡ଼ିଆଟାକୁ ଭାଙ୍ଗିଥିଲି ତାର ନଡ଼ିଆର ପାଣି ବି ରଖିନେଇଥିଲି। ନଡ଼ିଆ ପାଣି ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ୟାପରେ ମୁଁ ଏଇଠି ରଖିଥିବା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେଉଛି। ତାପରେ ମୁଁ କୋରା ନଡ଼ିଆକୁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି କଦଳୀ ଆଉ ନଡ଼ିଆ ବି ଥାଏ ଆପଣମାନେ ବି ବନେଇକି ପିଇପାରିବେ। ଏମିତି କିଛି ନାହିଁ ଫ୍ରୁଟ୍ସ ସବୁ ନେଇକି ବନେଇକି ପିଇବେ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଫ୍ରୁଟ୍ସକୁ ଆଡ଼୍ କରିସାରିଲା ପରେ ଏଇଠି ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେଉଛି। ମିଶାଇଲା ପରେ ଏ ଶାଗୁଦାନାକୁ ଟିକେ ହାଲକା ହାଲକା ହାତରେ ଏମିତି ରଗଡ଼ି ରଗଡ଼ି ତାକୁ ଟିକେ ପତଳା କରିନେଉଛି। ଆପଣମାନେ ଯଦି ଚାହିଁବେ ଶାଗୁଦାନାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ପାରିବେ। ଯେହେତୁ ଶାଗୁଦାନାକୁ ଗ୍ରାଇଣ୍ଡିଙ୍ଗ କଲେ ଟିକେ ନାଳ ନାଳ ଲାଗିଥାଏ, ସେଥିଲାଗି ଭଲ ଲାଗିନଥାଏ, ତ ମୁଁ ସେଥିଲାଗି ହାତରେ ଏମିତି ରଗଡ଼ି ଚକଡ଼ି ନେଇଛି। ତ ଆପଣ କଦଳୀ କିମ୍ବା ଫ୍ରୁଟ୍ସ ଏଇଠି ତ ଚକଡ଼ିବେନି, ଶାଗୁଦାନାକୁ ଚକଡ଼ି ନେବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଏବେ ରେଡ଼ି ହେଇଗଲା ଶାଗୁ ପଣା। ଇଏ ତ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଆପଣ ବି ବନାନ୍ତୁ, ପିଅନ୍ତୁ, ଆଉ ଛୋଟ ପିଲାଙ୍କୁ ବନେଇବାକୁ ଖରାଦିନେ ତ ବନେଇକି ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆକୁ ଗୋଟେ ଏବେ ଗ୍ଲାସ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଶାଗୁ ପଣାଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ଦୁଇଟା ନେଇ ଆସିଛି ଆଉ ଏବେ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି 2ଟା ଗ୍ଲାସ୍ରେ ଶାଗୁପଣାକୁ ଭରିକି ଦେଇ ସାରିଲା ପରେ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ଏଇଠି ତା ଉପରେ କିଛି ନଡ଼ିଆ କୋରାକୁ ଆଡ଼୍ କରି ନେଉଛି ଆଉ କିଛି ଡାଳିମ୍ବ ମଞ୍ଜିକୁ ଆଡ଼୍ କରି ନେଉଛି। ୟାପରେ ମୁଁ ରଖିଥିବା ଷ୍ଟ୍ରବେରୀକୁ ଟିକେ ସୁନ୍ଦର ଲାଗିବା ପାଇଁ ରଖି ନେଉଛି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ଶାଗୁପଣା। ତ ହଁ ଫ୍ରେଣ୍ଡ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଅଲ୍ ବଟନ୍ ଅଛି ତାକୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ବନାନ୍ତୁ, ପିଅନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।